ଆସିକା ରେ ପହଞ୍ଚିଲା ହକି ୱାର୍ଲଡ କପ ଟ୍ରଫି, ସ୍ୱାଗତ ଜଣାଇଲେ ଅଞ୍ଚଳବାସୀ। ଓଡ଼ିଶାରେ ଦ୍ୱିତୀୟ ଥର ଲାଗି ହକି ବିଶ୍ୱକପ୍ ଆୟୋଜନ କରିବାର ସୁଯୋଗ ପାଇଥିବା କାରଣରୁ ଏବେ ସହରଠାରୁ ନେଇ ଗ୍ରାମାଞ୍ଚଳ ସବୁଠି ଉତ୍ସାହ ପ୍ରକାଶ ପାଇଛି। ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ସାରା ରାଜ୍ୟରେ ହକି ଫିଭର ଆଣିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ବିଶ୍ୱକପ୍ ଟ୍ରଫି ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ଭ୍ରମଣ କରିବା କାର୍ଯ୍ୟକ୍ରମ ରହିଥିବା ବେଳେ ଏହି ଟ୍ରଫି ଆଜି ଗଞ୍ଜାମ ଜିଲ୍ଲାର ଆସିକାଠାରେ ପହଞ୍ଚିଛି। ୱାର୍ଲଡ କପ୍ ଟ୍ରଫି ନିଜ ଅଞ୍ଚଳରେ ପହଞ୍ଚିବା ପରେ ଅଞ୍ଚଳବାସୀ ବଡ଼ ପଟୁଆରରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ସହର ପରିକ୍ରମା କରାଯାଇଥିଲା। ଏହି ଅବସରରେ ଆସିକା ସାଂସଦ, ବିଧାୟିକା, ଏନ୍ଏସି ଓ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଅଞ୍ଚଳର ବହୁ ଆଗଧାଡ଼ିର ରାଜନେତା ଓ ଜନସାଧାରଣ ଉପସ୍ଥିତ ରହିଥିବା ବେଳେ ଏହି ଟ୍ରଫି ଆଜି ଜିଲ୍ଲାର ବିଭିନ୍ନ ବ୍ଲକ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଥିଲା। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।